ଆମେ ଯୋଉଟାକୁ ଅସୁବିଧା ବୋଲି ଭାବୁ, ବେଳେବେଳେ ତା ଭିତରେ ବି କିଛି ଭଲ କଥା ଥାଏ।
କୋଉ କଥା ବାପା?
ତୁ ଗାଡ଼ି ଚଲା ଶୀଘ୍ର, ଭୋକ ଲାଗିଲାଣି। ହଁ, ମୁଁ କ'ଣ କହୁଥିଲି?
ଶୀଘ୍ର ଗାଡ଼ି ଚଲା, ଭୋକ ଲାଗିଲାଣି।
ହଁ, ମନେ ପଡ଼ିଗଲା, ମନେ ପଡ଼ିଗଲା। କଥାଟା କ'ଣ କି, ଆଜି ଅନେକ ବର୍ଷ ପରେ ପରିବା କିଣିବା ପାଇଁ ତୁ ମୁଁ ସାଙ୍ଗ ହେଇକି ଆସିଲେ, ମୋର ପିଲାଦିନ କଥା ସବୁ ମନେ ପଡ଼ିଯାଉଛି।
କୋଉ କଥା ବାପା?
ତୋର ମନେ ଅଛି, ପିଲାଦିନେ ତୁ, ମୁଁ ଆଉ ଭାଇ ହାତରେ ବ୍ୟାଗ୍ ଧରି ସାଙ୍ଗ ହେଇ ପରିବା କିଣିବା ପାଇଁ ଯାଉଥିଲେ? ଆରେ, ସେତେବେଳେ ମୁଁ ତମକୁ ଟ୍ରେନିଂ ଦଉଥିଲି, ବାର୍ଗେନିଂ କେମିତି କରିବାକୁ ହୁଏ।
ହଁ, ବାପା, ମନେ ପଡ଼ିଲା। ଆଉ ପ୍ରତିଥର ଆମେ ମାର୍କେଟରୁ ଘରକୁ ଫେରିଲା ପରେ ମା ପାଖରୁ ଆପଣଙ୍କୁ ଗାଳି ଖାଇବାକୁ ପଡୁଥିଲା, କାହିଁକି ନା ମା ଯୋଉ ସବୁ କଥା କହିଥିବ ମାର୍କେଟରୁ ଆଣିକି ଆସିବା ପାଇଁ, ଆମେ ସେସବୁ ଜିନିଷ ଆଣିନଥିବା, ଆଉ ଯୋଉ ଜିନିଷ ତକ ଘରେ ଥିବ ଆମେ ତାକୁ ଡବଲ ନେଇକି ଆସିଥିବା।
ଓ, ତୁ ବି ତୋ ମା ଭଳିଆ ଗୋଟେ। ମୁଁ କ'ଣ କହୁଛି ସେଇଟା ନ ବୁଝିକି ତୁ ଗୋଟେ ଅଲଗା ବାଟରେ ପଳେଇ ଯାଉଛୁ। ଆଚ୍ଛା, ତୋ ମା କଥା ଛାଡ଼େ, ଶୁଣ, ସିଏ ମୋ ଉପରେ ଟିକେ ରାଗିଲେ ତା ଦେହ ଭଲ ରହେ।
ସରି ବାପା, ସରି। ଆଚ୍ଛା କୁହନ୍ତୁ, କ'ଣ କହୁଥିଲେ?
କ'ଣ କହୁଥିଲି? ଆରେ, ମୁଁ କ'ଣ କହୁଥିଲି କି, ଏ ମୀନଟା ଫେରାର ହେଇଯାଇ ସେଇ ପୁରୁଣା ଦିନର ସ୍ମୃତି ଗୁଡ଼ାକୁ ତାଜା କରିଦେଇଛି। ଦେଖ, ସେତେବେଳେ ମୋ ସ୍କୁଟରରେ ତୁ ବସି ମାର୍କେଟକୁ ଆସୁଥିଲୁ, ଏବେ ମୁଁ ତୋ କାରରେ ବସିକିରି ମାର୍କେଟ ଯାଉଛି। ୟା ଭିତରେ କେତେ କ'ଣ ବଦଳି ଯାଇଛି। ଆମ ସ୍କୁଟରଟା ବଦଳି ଯାଇ କାର ହେଇଯାଇଛି, ଆଉ ତୁ ପୁଅରୁ ବଡ଼ ହେଇ ବାପା ହେଇଯାଇଛୁ। ହେଲେ ବଦଳେନି ତ ଗୋଟେ ଜିନିଷ।
କୋଉ କଥାଟା ବଦଳିନି?
ତୁ ଯୋଉ ଗଧକୁ ସେଇ ଗଧ ହେଇକିରି ଅଛୁ, କିଛି ବି ବଦଳିନୁ। କ'ଣ ହେଲା, ରାଗିଗଲୁ କିରେ?
ଆପଣ ଜାଣିପାରୁନାହାନ୍ତି ବୋଧେ ବାବା, ଆମ ଘର ପଳେଇ ଆସିଲାଣି।